ଗାଁ ଖଟିରେ ରାଜନୀତିର କଥା ଯେତେବେଳେ ଉଠେ, ମନେ ପଡ଼ନ୍ତି ରାଜନୀତିର ନିମ୍ନ ସ୍ତରରେ ନିଜ ଘର ପାଖରେ ଥିବା ୱାର୍ଡ଼ ମେମ୍ବର। ଆଜ୍ଞା, ଠିକ୍ କହିଲି ନା? ତେବେ ଆପଣ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚଙ୍କ କାର୍ଯ୍ୟ ବିଷୟରେ ଊଣା ଅଧିକ ଜାଣିଥିବେ। ହେଲେ ୱାର୍ଡ଼ ମେମ୍ବରଙ୍କ କାର୍ଯ୍ୟ କ'ଣ ଆପଣ ଜାଣନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ। ଆପଣ ଜଣେ ସଚେତନ ନାଗରିକ ଭାବେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ ନିଶ୍ଚିତ। ହଁ ଆଜ୍ଞା, ତେବେ ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଭାରତୀୟ ସମ୍ବିଧାନ ଅନୁସାରେ ୱାର୍ଡ଼ ମେମ୍ବରଙ୍କ ପାଇଁ ଯେଉଁ ବ୍ୟବସ୍ଥା ଏବଂ ସେମାନଙ୍କ ହାତରେ ଯେଉଁ କ୍ଷମତା, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ୱାର୍ଡ଼ ମେମ୍ବରର କାର୍ଯ୍ୟ କ'ଣ। ସମ୍ବିଧାନର ଅନୁଚ୍ଛେଦ ବା ଆର୍ଟିକିଲ୍ 243 ଅନୁସାରେ 29 ପ୍ରକାରର କାର୍ଯ୍ୟ ବିଷୟରେ ଉଲ୍ଲେଖ ଅଛି। ତେବେ ଏହି 29 ପ୍ରକାର କାର୍ଯ୍ୟ କ'ଣ, ତାହା ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆଯାଇଛି, ସେଥିରେ ଉଲ୍ଲେଖ ଅଛି। ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଯାଇଛି, ଆପଣ ବୁଝିପାରିବେ ନିଶ୍ଚିତ। ଏହି 29 ପ୍ରକାର କାର୍ଯ୍ୟକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି। ଏହି ଛଅ ଭାଗକୁ ସମିତି ବୋଲି କୁହାଯାଏ, ଅର୍ଥାତ୍ ଛଅଟି ସମିତି। ଅର୍ଥାତ୍ ଗୋଟିଏ ପଞ୍ଚାୟତରେ ଛଅଟି ସମିତି କାର୍ଯ୍ୟ କରିଥାଏ। ଆପଣ ଜାଣିଥିବେ ଯେ ଗ୍ରାମ ପଞ୍ଚାୟତ ଗଠନ ପାଇଁ ସର୍ବନିମ୍ନ 2/3 ୱାର୍ଡ଼ ମେମ୍ବରର ଆବଶ୍ୟକତା ରହିଛି। ଅର୍ଥାତ୍ ପଞ୍ଚାୟତରେ ଯଦି ମୋଟ 12 ଜଣ ୱାର୍ଡ଼ ମେମ୍ବର ଥାଆନ୍ତି, ତେବେ ସେଥିରୁ 8 ଜଣ ନହେଲେ ପଞ୍ଚାୟତ ଗଠନ ହୋଇପାରିବ ନାହିଁ। ତା ମାନେ ତିନି ଭାଗରୁ ଦୁଇ ଭାଗ ସଦସ୍ୟ ଆବଶ୍ୟକ। ଆମେ ଏଇଟା ଆଲୋଚନା କରୁଥିଲେ ପଞ୍ଚାୟତରେ ଥିବା ଛଅଟି ସମିତି କଥା। ପଞ୍ଚାୟତରେ ଯେଉଁ ଛଅଟି ସମିତି ଅଛି, ପ୍ରତି ସମିତିରେ ସଦସ୍ୟ ସଂଖ୍ୟା 6 ଜଣ ଲେଖାଏଁ ରହିବେ। ତେବେ ଏମିତି ହେଲେ 36 ଜଣ ସଦସ୍ୟ ଆବଶ୍ୟକ। କିନ୍ତୁ ପଞ୍ଚାୟତରେ ତ ଏତେ ୱାର୍ଡ଼ ମେମ୍ବର ନାହାନ୍ତି। ଏହିପରି କ୍ଷେତ୍ରରେ ଜଣେ ୱାର୍ଡ଼ ମେମ୍ବର ଅନ୍ୟୁନ ତିନୋଟି ସମିତିର ସଦସ୍ୟତା ଗ୍ରହଣ କରିପାରିବେ। ଏହିପରି ଭାବରେ ଆଡ଼ଜଷ୍ଟ କରାଯାଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତେବେ ଏହି ଛଅଟି ସମିତି କ'ଣ କ'ଣ? ଆସନ୍ତୁ ଜାଣିବା ଏହି ଛଅଟି ସମିତିର ନାମ। ପ୍ରଥମ ହେଉଛି ବିକାଶ ସମିତି, ଦ୍ୱିତୀୟରେ ପ୍ରଶାସନିକ ସମିତି, ତୃତୀୟରେ ନିର୍ମାଣ ସମିତି, ଚତୁର୍ଥରେ ଶିକ୍ଷା ସମିତି, ପଞ୍ଚମରେ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ସମିତି, ଶେଷରେ 6 ନମ୍ବର ଜଳ ଯୋଗାଣ ସମିତି। ଏହି ସମିତି ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ବିକାଶ ସମିତି ଓ ପ୍ରଶାସନିକ ସମିତି, ଯାହାର ଅଧ୍ୟକ୍ଷ ହେଉଛନ୍ତି ସରପଞ୍ଚ, ଏବଂ ଅନ୍ୟ ଚାରୋଟି ସମିତି ନିର୍ମାଣ ସମିତି, ଶିକ୍ଷା ସମିତି, ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ସମିତି, ଜଳ ଯୋଗାଣ ସମିତି, ଏହି ସମିତି ଗୁଡ଼ିକର ଅଧ୍ୟକ୍ଷ ୱାର୍ଡ଼ ମେମ୍ବର ହିଁ ହୋଇଥାନ୍ତି। ଏହା ମୁଖ୍ୟତଃ ୱାର୍ଡ଼ ମେମ୍ବରଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ସଦସ୍ୟମାନଙ୍କର ପରାମର୍ଶ ଅନୁସାରେ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥାଏ। ସବୁଠୁ ବଡ଼ କଥା ଯେ ଏହି ଚାରୋଟି ସମିତିର ଅଧ୍ୟକ୍ଷ ସରପଞ୍ଚ ହୋଇପାରିବେ ନାହିଁ। ଆପଣ ଯେଉଁଥିପାଇଁ ଏ ଭିଡ଼ିଓଟି ଦେଖୁଛନ୍ତି, ସେଇ କଥା ୱାର୍ଡ଼ ମେମ୍ବରଙ୍କର କାର୍ଯ୍ୟ। ବାସ୍ତବରେ ୱାର୍ଡ଼ ମେମ୍ବରଙ୍କର କାର୍ଯ୍ୟ କ'ଣ? ସର୍ବପ୍ରଥମେ ଜାଣିବା ନିର୍ମାଣ ସମିତି। ଏଥିରେ ଥିବା ସଦସ୍ୟମାନେ ପଞ୍ଚାୟତର ନିର୍ମାଣାଧୀନ କାର୍ଯ୍ୟକୁ ତଦାରଖ କରିବା ସହିତ କେଉଁଠି ପୋଲ, ଡ୍ରେନ୍, ରାସ୍ତା ଇତ୍ୟାଦି ତିଆରି କରିବା ଆବଶ୍ୟକ, ତାହା ନିର୍ଣ୍ଣୟ କରିଥାନ୍ତି। ତାପରେ ଜାଣିବା ଶିକ୍ଷା ସମିତି। ଏଥିରେ ଅଧ୍ୟକ୍ଷ ସେଇଭଳି ଜଣେ ୱାର୍ଡ଼ ମେମ୍ବର ଥାଆନ୍ତି। ଏହି ସମିତିରେ ମଧ୍ୟ ଜଣେ ସଚିବ ଥାଆନ୍ତି। ତେବେ ସଚିବ କିଏ? ତେବେ ସଚିବ ହେଉଛି ସେହି ପଞ୍ଚାୟତରେ ଥିବା ସ୍କୁଲମାନଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ହୋଇଥାନ୍ତି। ଏହି ସମିତିର କାର୍ଯ୍ୟ ହେଉଛି ପଞ୍ଚାୟତରେ ଶିକ୍ଷାର ମାନକୁ ବୃଦ୍ଧି କରିବା। ଏହି ସମସ୍ତ ସମିତି ପାଇଁ ମାସକ ମଧ୍ୟରେ ଅନ୍ୟୁନ ଥରୁଟିଏ ପଞ୍ଚାୟତ ଗୃହରେ ବୈଠକ ବସିବା ଦରକାର, ଯେଉଁ ବୈଠକରେ ସର୍ବନିମ୍ନ 4 ଜଣ ସଦସ୍ୟ ପ୍ରତ୍ୟେକ ସମିତିରୁ ଉପସ୍ଥିତ ହେବା ଜରୁରୀ ଅଟେ। ସେହି ବୈଠକରେ ଏହି ସମସ୍ତ ସମିତିର କାର୍ଯ୍ୟ ଆଲୋଚନା ହୋଇଥାଏ। ତାପରେ ଜାଣିବା ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ସମିତି। ଏଥିରେ ମଧ୍ୟ ଅଧ୍ୟକ୍ଷ ଭଳି ଗାଁରେ ଥିବା ଆଶା ଦିଦି ମଧ୍ୟ ଏହି ସମିତିର ସଦସ୍ୟ ଅଟନ୍ତି। ଏହି ସମିତିର କାର୍ଯ୍ୟ ଗାଁରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମେଡ଼ିକାଲ ସମସ୍ୟାକୁ ବୁଝିବା। ଶେଷରେ ଆସିଲା ଜଳ ଯୋଗାଣ ସମିତି। ଏହି ସମିତିର କାର୍ଯ୍ୟ ଗାଁରେ କୃଷି କ୍ଷେତ୍ରକୁ ଜଳସେଚନ, ତା ସହିତ ପଞ୍ଚାୟତର ପ୍ରତିଟି ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇବା। ଏହା ଥିଲା ପଞ୍ଚାୟତର ୱାର୍ଡ଼ ମେମ୍ବରମାନଙ୍କର ଚାରୋଟି ସମିତିର କାର୍ଯ୍ୟ। କିନ୍ତୁ ବଡ଼ ଦୁଃଖର କଥା କି ୱାର୍ଡ଼ ମେମ୍ବରଙ୍କର ଏହି କ୍ଷମତା ବା ଅଧିକାରକୁ ପ୍ରାୟତଃ ଓଡ଼ିଶାର 98% ୱାର୍ଡ଼ ମେମ୍ବର ଜାଣିନଥିବେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖୁଛୁ କି ଆପଣ ଜଣେ ସଚେତନ ନାଗରିକ ହିସାବରେ ଏହି ଭିଡ଼ିଓକୁ ଏତେ ମାତ୍ରାରେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଯେମିତି ଆମ ରାଜ୍ୟର ପ୍ରତିଟି ୱାର୍ଡ଼ ମେମ୍ବର ଏହାକୁ ଦେଖିପାରିବେ ଏବଂ ନିଜର ଅଧିକାରକୁ ଜାହିର କରିପାରିବେ। ଏହା ବ୍ୟତୀତ ୱାର୍ଡ଼ ମେମ୍ବର ପଦବୀକୁ ଘୃଣା କରୁଥିବା ଲୋକମାନେ ମଧ୍ୟ ଏହାର ମହତ୍ତ୍ୱ ବୁଝିପାରିବେ। ତେବେ ଆଉ ଥରେ କହି ରଖୁଛୁ କି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।